ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ, ପ୍ରଭୁ ଆମ ସହିତ ନିୟମିତ କଥା ହେଉଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କର ପ୍ରିୟଜନମାନେ କେହି ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇନାହାନ୍ତି, ଦୟାକରି ସେମାନଙ୍କୁ ଜଣାନ୍ତୁ। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯେପରି ନିୟମିତ ଆପଣ ଆମର ବାକ୍ୟକୁ ଆପଣମାନେ ପାଇପାରିବେ। ଆପଣମାନଙ୍କ ପ୍ରାର୍ଥନାର ସହଯୋଗ ଆମେ ଅପେକ୍ଷା କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ନିଷ୍ପାପ ଈଶ୍ୱର। ନିଷ୍ପାପ ଈଶ୍ୱର। ଆମେ ପୃଥିବୀରେ ଜଣେ ଈଶ୍ୱରଙ୍କ ବିଷୟ ଦେଖୁ ଯାହାଙ୍କ ଜୀବନରେ କୌଣସି ପାପ ନାହିଁ, କୌଣସି ପାପ ନାହିଁ। ଏପରି ଏକ ଜଣେ ଈଶ୍ୱର ଅଛନ୍ତି, ତାଙ୍କ ବିଷୟରେ କହିବା ପାଇଁ ଚାହେଁ। ଯୋହନ ତାର 8 ପର୍ବ ତାର 46 ପଦ ଲେଖାଯାଉଛି, ମୋଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ସେ କଣ କହୁଛନ୍ତି ଏଠି? ମୋଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ମାନେ ପ୍ରଭୁ ଯୀଶୁ ସମସ୍ତଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଯେ ମୋଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ଜଣେ ତ ଆସି ପ୍ରମାଣ ଦଉ। ମାନେ ଭାବି ଦେଖନ୍ତୁ, କେମିତିକା ଜୀବନ, କେମିତିକା ଚରିତ୍ର, ସେ କେମିତିକା ଈଶ୍ୱର ହେଇଥିବେ ଯାହାଙ୍କ ଠାରେ ତିଳେ ମାତ୍ର ପାପ ନାହିଁ, ନିଷ୍ପାପ ଈଶ୍ୱର। ମାନେ ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ପ୍ରଭୁ ବୋଲି, ଆପଣ ଗର୍ବ କରିପାରିବେ ଯେ ମୁଁ ଏପରି ଏକ ଈଶ୍ୱରଙ୍କୁ ବିଶ୍ୱାସ କରେ ଯାହାଙ୍କ ଠାରେ କୌଣସି ପାପ ନାହିଁ। ତାଙ୍କ ଚରିତ୍ର ବିଷୟରେ, ତାଙ୍କ ଜୀବନ ବିଷୟରେ, ତାଙ୍କର କାର୍ଯ୍ୟଶୈଳୀ ଉପରେ, ତାଙ୍କର କଥାବାର୍ତ୍ତା ଉପରେ କୌଣସି ପ୍ରଶ୍ନ କରିପାରିବେ ନାହିଁ। ଏମିତିକା ଗୋଟେ ଜୀବନ, ଏମିତିକା ଗୋଟେ ବ୍ୟକ୍ତିତ୍ୱ, ନିଷ୍ପାପ ଈଶ୍ୱର। ସେ କହୁଛନ୍ତି, ମୋଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ଆଉ ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ, ସେଠି ସାଧୁ ପାଉଲ ଲେଖୁଛନ୍ତି 5 ପର୍ବ ତାର 21 ପଦରେ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ। ଯୀଶୁ କହୁଛନ୍ତି କଣ ବୋଲି? ମୋଠାରେ ପାପ ଅଛି ବୋଲି କିଏ ତୁମମାନଙ୍କ ମଧ୍ୟରେ ପ୍ରମାଣ ଦଉଅଛି? ଏଇଠି ପାଉଲ ଲେଖୁଛନ୍ତି, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ, ମାନେ ଯାହାଙ୍କ ଠାରେ କୌଣସି ପାପ ନାହିଁ। ଇଂରାଜୀ ବାଇବଲ ଲେଖାଯାଉଛି, ସେ ପାପ କଣ ଜାଣନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କଣ ଜାଣନ୍ତି ନାହିଁ, ଈଶ୍ୱର ସେ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ। ଆପଣ ଗର୍ବର ସହିତ କହିପାରିବେ, ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ଏପରି ଏକ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି ଯାହାଙ୍କ ଠାରେ ତିଳେ ମାତ୍ର ପାପ ନାହିଁ, ନିଷ୍ପାପ ଈଶ୍ୱର। ଯଦି ଆପଣ ଦେଖିବେ ପିତର କଣ ଲେଖୁଛନ୍ତି, ଦ୍ୱିତୀୟ ପିତର ତାର 2 ଅଧ୍ୟାୟରେ ଆପଣ ଆଉ ଗୋଟେ ଦିଗକୁ ଦେଖିବେ, ସେଠି ପିତର କଣ ଲେଖୁଛନ୍ତି, ଦ୍ୱିତୀୟ ପିତର ତାର 2 ଅଧ୍ୟାୟ ତାର ସେଠି ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଦ୍ୱିତୀୟ ସରି ପ୍ରଥମ ପିତର, ସରି ପ୍ରଥମ ପିତର ତାର 2 ଅଧ୍ୟାୟ ତାର 22 ପଦ, ସେ କୌଣସି ପାପ କଲେ ନାହିଁ। କଣ ଲେଖାଯାଉଛି? ସେ କୌଣସି ପାପ କଲେ ନାହିଁ।
କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ମାନେ ଭାବି ଦେଖନ୍ତୁ କେମିତିକା ବ୍ୟକ୍ତିତ୍ୱ। ଏଇଠି ଯୀଶୁ ନିଜେ କହୁଛନ୍ତି, ମୋ'ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ପ୍ରମାଣ ଦେବ? ଏଇଠି ପାଉଲ ଲେଖୁଛନ୍ତି, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ। ଏଇଠି ପିତର ଲେଖୁଛନ୍ତି, ସେ କୌଣସି ପାପ କଲେ ନାହିଁ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ କାଳରେ ସେ ଯେତେ ଦିନ ଜଗତରେ ରହିଛନ୍ତି, ସେ ସକଳ ଦିନ ମଧ୍ୟ ସେ କୌଣସି ପାପ କଲେ ନାହିଁ। ତାଙ୍କର ଛିଦ୍ର ଅନ୍ୱେଷଣ କରିବା ଲୋକମାନେ ତାଙ୍କ ପଛରେ ବୁଲି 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 ଛାନିଆ ହେଇଗଲେ, ଗୋଟିଏ ବି ଦୋଷ ପାଇନାହାନ୍ତି। ନିଷ୍ପାପ ଈଶ୍ୱର। ଯୋହନ ଯେ ଯୀଶୁଙ୍କ ସହିତ ବହୁତ ସମୟ କଟେଇଛନ୍ତି, ଶିଷ୍ୟ ଯୋହନ କଣ ଲେଖୁଛନ୍ତି? ପ୍ରଥମ ଯୋହନ ତାର 3 ପର୍ବ 5 ପଦ। ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ତାହାଙ୍କ ଠାରେ ପାପ ନାହିଁ। ସେ ପାପ କଣ ଜାଣନ୍ତି ନାହିଁ, ପାପର ଲେଶ ମାତ୍ର ନାହିଁ। ଆଉ ସିଏ କହୁଛନ୍ତି, ମୋ ଠାରେ ପାପ ଅଛି ବୋଲି କେହି ପ୍ରମାଣ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଯଦି ଥିବେ, ଯଦି କେହି ଅଛନ୍ତି, ସେ ଏପରି ଥିବେ ଯାହାଙ୍କ ଠାରେ କୌଣସି ପାପ ନାହିଁ, କୌଣସି ଖୁଣ ନାହିଁ, କୌଣସି ଦୁର୍ଗୁଣ ନାହିଁ, କୌଣସି କୁ ଅଭ୍ୟାସ ନାହିଁ, ଚାରିତ୍ରିକ ତ୍ରୁଟି ନାହିଁ, କଥାବାର୍ତ୍ତାରେ ମଧ୍ୟ ସିଦ୍ଧ ଅଟନ୍ତି, ନିଷ୍ପାପ ଈଶ୍ୱର। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ସେ ଯୀଶୁଙ୍କୁ ଆହୁରି ଭଲରେ ଜାଣିବା ପାଇଁ, ତାଙ୍କୁ ଗ୍ରହଣ କରିବା ପାଇଁ, ଯେ ଆପଣ ଗୋଟେ ସତ୍ୟ ପରମେଶ୍ୱରଙ୍କୁ ଆପଣ ଗ୍ରହଣ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଈଶ୍ୱର ଯଦି କେହି ଅଛନ୍ତି, ତେବେ ସେ ନିଷ୍ପାପ ହେଇଥିବେ, ନିର୍ଦ୍ଦୋଷ ହେଇଥିବେ, ନିଷ୍କଳଙ୍କ ହେଇଥିବେ। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଆମେ ଦେଖିପାରୁଛୁ, ତାଙ୍କର ଚରିତ୍ର ଦେଖିପାରୁଛୁ, ତାଙ୍କ ସ୍ୱଭାବରେ ଦେଖିପାରୁଛୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏ ସତ୍ୟତାକୁ ଗ୍ରହଣ କରିବା ପାଇଁ ଆଉ ପ୍ରଭୁ ଭାବରେ ଗ୍ରହଣ କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ, ଆପଣ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦଉଛି। ପ୍ରଭୁ, ଆମମାନଙ୍କ ପାଇଁ ଏକ ନିଷ୍ପାପ ନିଷ୍କଳଙ୍କ ବ୍ୟକ୍ତିଙ୍କୁ ପଠେଇଲ, ଯାହାଙ୍କ ଦ୍ୱାରା ଆମେ ଉଦ୍ଧାର ପାଇପାରିବୁ, ପାପ କ୍ଷମା ପାଇପାରିବୁ। ପ୍ରଭୁ, ସମୁଦାୟ ଜଗତରେ ଜଣେ ବ୍ୟକ୍ତି ଯାହାଙ୍କ ଠାରେ କୌଣସି ପାପ ନାହିଁ। ପ୍ରଭୁ, ବାଇବଲରେ ମଧ୍ୟ ଆମେ ଅନେକ ବ୍ୟକ୍ତିମାନଙ୍କୁ ଦେଖୁ, ହଜାର ହଜାର ଲୋକଙ୍କର ନାମ ଲେଖାଯାଇଛି। ଅନେକ ନାମ ଭିତରେ କେବଳ ଗୋଟିଏ ନାମ, ଯେଉଁ ନାମରେ କୌଣସି ପାପ ନାହିଁ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର ଯେପରି ଆମେ ପ୍ରତ୍ୟେକ ପ୍ରତ୍ୟେକ ପ୍ରଭୁ ଯୀଶୁଙ୍କର ଜୀବନକୁ ଆମ ଜୀବନରେ ଆମେ ଦେଖିପାରିବୁ। ଆମର ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ଆଜି ଅଭାବରେ, କଷ୍ଟରେ, ସମସ୍ୟାରେ, ନିନ୍ଦା ତାଡ଼ନାରେ ଅଛନ୍ତି ପ୍ରଭୁ, କଣ କରିବେ ଜାଣିପାରୁନାହାନ୍ତି, ସେମାନଙ୍କୁ ଦୟାକରି ସାହାଯ୍ୟ କର। ଯେଉଁମାନେ ରୋଗ ଶଯ୍ୟାରେ ପୀଡ଼ିତ ଅବସ୍ଥାରେ ରହିଛନ୍ତି, ମେଡିକାଲରେ ରହିଛନ୍ତି, ସେମାନଙ୍କର କୋର୍ଟ କଚେରୀର ମୋକଦ୍ଦମା ଚାଲିଛି ପ୍ରଭୁ, ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟାରିୟରରେ ଷ୍ଟ୍ରଗଲିଂ କରୁଛନ୍ତି, ଅନେକଙ୍କୁ ପଢିବା ପାଇଁ କଷ୍ଟ ପ୍ରଭୁ, ଅନେକ ଗରିବ ଦରିଦ୍ର ଅବସ୍ଥାରେ ଅଛନ୍ତି, ଋଣଗ୍ରସ୍ତ ଅବସ୍ଥାରେ ଅଛନ୍ତି। ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଜିଠାରୁ ପ୍ରଭୁ ଯୀଶୁଙ୍କ ପଛରେ ଚାଲିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।